କିନ୍ତୁ ଏହା ସତ୍ୟ, ତୁଳସୀ ଗଣନାଟ୍ୟର ମାଲିକ ତାଙ୍କୁ ନରି ପଣ୍ଡାଙ୍କୁ ଡକାଇ ତାଙ୍କ ଢାବା ଭିତରେ ପୂରେଇ ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ବାଡ଼େଇଲେ। ନରି ପଣ୍ଡାଙ୍କ ସ୍ତ୍ରୀ ତୁଳସୀ ମାଲିକଙ୍କୁ ଫୋନ୍ କରି ତାଙ୍କ କଥା ଜଣାଇବାରୁ ତୁଳସୀ ଗଣନାଟ୍ୟର ମାଲିକ ଅଭାଷା ଭାଷାରେ ନରି ପଣ୍ଡାଙ୍କ ସ୍ତ୍ରୀକି ଗାଳି ଦେଇଥିଲେ। ସେଠି 10 ଲକ୍ଷ ଟଙ୍କା ନରି ପଣ୍ଡା ଆଣିଥିଲେ ଦେବା ଲାଗି, ତାଙ୍କୁ ଟଙ୍କା ନ ନେଇ ବହେ ବାଡ଼େଇଲେ। ବାଡ଼େଇବାଟା ଗୋଟେ ଠିକ୍ କାର୍ଯ୍ୟକ୍ରମ ନୁହଁ। ନରି ପଣ୍ଡାଙ୍କ ସ୍ତ୍ରୀକି ଗାଳିମନ୍ଦ କରିବା ତୁଳସୀ ମାଲିକର ବହୁତ ଭୁଲ କାମ। ତେଣୁ ନରି ପଣ୍ଡା ଯଦି 10 ଲକ୍ଷ ଟଙ୍କା ତୁଳସୀକି ଫେରେଇ ପାରୁଥିଲେ, ତାହେଲେ 4 ଲକ୍ଷ ମାଗୁଥିଲେ କାହିଁକି? ଯଦି ତାଙ୍କ ପାଖରେ 4 ଲକ୍ଷ ନଥିଲା, ତାହେଲେ ତୁଳସୀ ମାଲିକକୁ 10 ଲକ୍ଷ ଫେରାଇବା ଲାଗି ଆଣିଲେ କେଉଁଠୁ? ଅନ୍ୟ ଯାତ୍ରାର କଳାକାରମାନେ ନୀରବ ସାଜିଛନ୍ତି କାହିଁକି? ଆଜି ନରି ପଣ୍ଡା ମାଡ଼ ଖାଇଛି, କାଲି ହରି ପଣ୍ଡା, ଗୋପାଳ ପଣ୍ଡା ସବୁ ମାଡ଼ ଖାଇବେ। ହାସ୍ୟ ଅଭିନେତା ନରି ପଣ୍ଡା ଜଣେ ଏମନ୍ତି ଅଭିନେତା, ସିଏ ପେଣ୍ଡାଲ ଉପରକୁ ଆସିଲେ ଦର୍ଶକ ମନମୁଗ୍ଧ କରିଦିଅନ୍ତି। ତେଣୁ ତାଙ୍କ ଭଳି ଜଣେ ଅଭିନେତା ସୋସିଆଲ ମିଡ଼ିଆରେ କାନ୍ଦୁଥିବା ଦେଖି ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ଏହା ସତ୍ୟ, ତୁଳସୀ ଗଣନାଟ୍ୟର ମାଲିକ ତାଙ୍କୁ ନରି ପଣ୍ଡାଙ୍କୁ ଡକାଇ ତାଙ୍କ ଢାବା ଭିତରେ ପୂରେଇ ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ବାଡ଼େଇଲେ। ନରି ପଣ୍ଡାଙ୍କ ସହିତ ତୁଳସୀ ଗଣନାଟ୍ୟର ଡିଲ୍ ହୋଇଥିଲା 16 ଲକ୍ଷ ଟଙ୍କା। ନରି ପଣ୍ଡା 10 ଲକ୍ଷ ଟଙ୍କା ନେଇଥିଲେ ଅଗ୍ରିମ। ତାପରେ ନରି ପଣ୍ଡା ଯେଉଁ ଯାତ୍ରାପାଟିରେ କାମ କରୁଥିଲେ, ସେ ମାଲିକଙ୍କ ଠାରୁ, ନରି ପଣ୍ଡାଙ୍କ ଠାରୁ ସେ ମାଲିକ 4 ଲକ୍ଷ ପାଇବା କଥା। ତେଣୁ ନରି ପଣ୍ଡା ତୁଳସୀ ମାଲିକକୁ ଆଉ 4 ଲକ୍ଷ ମାଗିବାରୁ ସିଏ ମନା କରିଥିଲେ। ନରି ପଣ୍ଡାଙ୍କ ସ୍ତ୍ରୀ ତୁଳସୀ ମାଲିକଙ୍କୁ ଫୋନ୍ କରି ତାଙ୍କ କଥା ଜଣାଇବାରୁ ତୁଳସୀ ଗଣନାଟ୍ୟର ମାଲିକ ଅଭାଷା ଭାଷାରେ ନରି ପଣ୍ଡାଙ୍କ ସ୍ତ୍ରୀକି ଗାଳି ଦେଇଥିଲେ। ତା ପରଦିନ ତୁଳସୀ ଗଣନାଟ୍ୟ ମାଲିକ ନରି ପଣ୍ଡାକୁ ଫୋନ୍ କଲାବେଳୁ ନରି ପଣ୍ଡା ସିଧା ମନା କଲେ ଯେ ମୋ ସ୍ତ୍ରୀକି ତୁମେ ଗାଳିମନ୍ଦ କରିଛ, ବ୍ୟବହାର ଖରାପ କରିଛ, ତେଣୁ ମୁଁ ତୁମ ଯାତ୍ରା ପାର୍ଟିରେ କାମ କରିବି ନାହିଁ। ତେଣୁ ନରି ପଣ୍ଡା ପଇସା ଦେବାକୁ ରାଜି ହୋଇଗଲେ। ତୁଳସୀ ଗଣନାଟ୍ୟ ମାଲିକ ତାଙ୍କ ଢାବାକୁ ଚଣ୍ଡିଖୋଲ ଏରିଆରେ ଡକେଇଲେ। ସେଠି 10 ଲକ୍ଷ ଟଙ୍କା ନରି ପଣ୍ଡା ଆଣିଥିଲେ ଦେବା ଲାଗି, ତାଙ୍କୁ ଟଙ୍କା ନ ନେଇ ବହେ ବାଡ଼େଇଲେ। ବାଡ଼େଇବାଟା ଗୋଟେ ଠିକ୍ କାର୍ଯ୍ୟକ୍ରମ ନୁହଁ। ନରି ପଣ୍ଡାଙ୍କ ସ୍ତ୍ରୀକି ଗାଳିମନ୍ଦ କରିବା ତୁଳସୀ ମାଲିକର ବହୁତ ଭୁଲ କାମ। ତେଣୁ ନରି ପଣ୍ଡା ଯଦି 10 ଲକ୍ଷ ଟଙ୍କା ତୁଳସୀକି ଫେରେଇ ପାରୁଥିଲେ, ତାହେଲେ 4 ଲକ୍ଷ ମାଗୁଥିଲେ କାହିଁକି? ତେଣୁ ନରି ପଣ୍ଡାଙ୍କର ଦୋଷ ହେଲା ଏଇଆ ଯେ ସିଏ 4 ଲକ୍ଷ ଟଙ୍କା ଅଗ୍ରିମ ମାଗିବାଟା ଭୁଲ। ଯଦି ତାଙ୍କ ପାଖରେ 4 ଲକ୍ଷ ନଥିଲା, ତାହେଲେ ତୁଳସୀ ମାଲିକକୁ 10 ଲକ୍ଷ ଫେରାଇବା ଲାଗି ଆଣିଲେ କେଉଁଠୁ? ଯଦି ତୁଳସୀ ମାଲିକଙ୍କୁ 10 ଲକ୍ଷ ସିଏ ଦେବା ଲାଗି ଗଲେ, ତୁଳସୀ ମାଲିକ ତାଙ୍କୁ ବାଡ଼େଇବାଟା ସମ୍ପୂର୍ଣ୍ଣ ଅନୁଚିତ। ତାଙ୍କୁ ଯେଉଁ ମାଡ଼ ମାରିଲେ କି ତାଙ୍କ ସହଧର୍ମିଣୀକି ଯେଉଁ ଗାଳି କଲେ, ଆ ଦ୍ୱାରା ନରି ପଣ୍ଡାଙ୍କୁ କଷ୍ଟ ହୋଇଛି। ତେଣୁ ଯାତ୍ରା ଜଗତରେ କାର୍ଯ୍ୟରତ ସମସ୍ତ କଳାକାରମାନଙ୍କର ଏକତା ନାହିଁ। ଯଦି ଏକତା ଥାଆନ୍ତା, ତାହେଲେ ନରି ପଣ୍ଡା ଆଜି ସୋସିଆଲ ମିଡ଼ିଆରେ କାନ୍ଦୁନଥାନ୍ତେ।
କେହି କେହି ଲୋକ କହୁଛନ୍ତି କି ସେ ଟିଆରପି ପାଇଁ ଏସବୁ କରୁଛନ୍ତି, ଏଇଟା କ'ଣ ଠିକ କଥା?
ଯଦି ନରି ପଣ୍ଡା ଟିଆରପି ପାଇଁ କରୁଛନ୍ତି, ତାହେଲେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା କେମିତି ଗଲା? ନରି ପଣ୍ଡାଙ୍କ ସ୍ତ୍ରୀ କେମିତି ବୟାନ ଦେଉଛନ୍ତି ଯେ ତାଙ୍କୁ ସେ ଗାଳିମନ୍ଦ କରିଛନ୍ତି? ତେଣୁ ଅନ୍ୟ ଯାତ୍ରାର କଳାକାରମାନେ ନୀରବ ସାଜିଛନ୍ତି କାହିଁକି? ଆଜି ନରି ପଣ୍ଡା ମାଡ଼ ଖାଇଛି, କାଲି ହରି ପଣ୍ଡା, ଗୋପାଳ ପଣ୍ଡା ସବୁ ମାଡ଼ ଖାଇବେ। କାରଣ ମାଲିକମାନେ ଯେତେବେଳେ କଳାକାରମାନଙ୍କୁ ଆକ୍ରମଣ ଆରମ୍ଭ କଲେଣି, ଆଗାମୀ ଦିନରେ ନିଶ୍ଚୟ ତାଙ୍କୁ ବାଡ଼େଇବେ। ତେଣୁ କଳାକାରମାନେ ଏକଜୁଟ ହେବା ଉଚିତ, ନରି ପଣ୍ଡାଙ୍କୁ ନ୍ୟାୟ ମିଳିବା ଉଚିତ। ତୁଳସୀ ଗଣନାଟ୍ୟ ମାଡ଼ ମାରିବାଟା ସମ୍ପୂର୍ଣ୍ଣ ଭୁଲ, ତାଙ୍କ ସ୍ତ୍ରୀଙ୍କୁ ଗାଳି ଦେବାଟା ବି ସମ୍ପୂର୍ଣ୍ଣ ଭୁଲ। ତେଣୁ ନରି ପଣ୍ଡା ଯେଉଁ ଏଫଆଇଆର୍ ଦେଇଛନ୍ତି, ତା ବଳରେ ପୋଲିସ ବିଭାଗ ତୁଳସୀ ଗଣନାଟ୍ୟ ମାଲିକକୁ ଗିରଫ କରିବା ଉଚିତ। ରାଜ୍ୟ ସରକାର ଆ ପ୍ରତି ପଦକ୍ଷେପ ନେଇ ନରି ପଣ୍ଡାଙ୍କୁ ନ୍ୟାୟ ଦେବା ଉଚିତ। ଯଦି ଆଜି ଗୋଟେ କଳାକାରକୁ ମାଡ଼ ହେଲା, ସରକାର ଏଥିରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆଗାମୀ ଦିନରେ ବହୁ ମାଲିକମାନେ ଯାତ୍ରା କଳାକାରଙ୍କୁ ବାଡ଼େଇବେ, ଯାହାଦ୍ୱାରା ଯାତ୍ରା କଳାକାରମାନେ ଆଉ ଯାତ୍ରା କରିବା ଲାଗି ଇଚ୍ଛା ପ୍ରକାଶ କରିବେନି। ଆଜି ସିନେମା ଜଗତ ବୁଡ଼ି ବୁଡ଼ି ଚାଲୁଥିବା ବେଳେ ଯାତ୍ରା ଜଗତ ଉପରକୁ ଉଠି ଉଠି ଚାଲୁଛି। ଏ ସମୟରେ ଯଦି କଳାକାରମାନଙ୍କୁ ମାଡ଼ ହେବ, ତାହେଲେ ଯାତ୍ରା ଜଗତ ରାଜ୍ୟରୁ ବିଲୁପ୍ତ ହୋଇଯିବ। ତେଣୁ ମାଲିକମାନେ କାହିଁକି କଳାକାରମାନଙ୍କୁ ଆକ୍ରମଣ କରୁଛନ୍ତି, ତାହାର ବିହିତ ତଦନ୍ତ ହେବା ଦରକାର। ତେଣୁ ମାଲିକମାନେ ପ୍ରଥମେ କଳାକାରଙ୍କୁ ସମ୍ମାନ ଜଣାଇବା ଉଚିତ, କାରଣ ତାଙ୍କ ଯୋଗୁଁ ମାଲିକମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ଯଦି ଆଜି କଳାକାର ନଥାନ୍ତେ, ଏ ଯାତ୍ରା ପାର୍ଟି ଚଲାନ୍ତେ କୁଆଡ଼ୁ? ତେଣୁ ନରି ପଣ୍ଡାଙ୍କୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ। ଆ ପରେ ପୋଲିସ ବିଭାଗଠୁ ଆରମ୍ଭ କରି ରାଜ୍ୟ ସରକାର ହସ୍ତକ୍ଷେପ କରିବା ଉଚିତ। ଯାତ୍ରା ମାଲିକମାନଙ୍କ ଏକଛତ୍ରବାଦୀ ବନ୍ଦ କରିବା ଉଚିତ।